ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଟ୍ରାନ୍ସଲେସନ୍ର ଷ୍ଟ୍ରକ୍ଚର 7 କରିବା। ତ ଷ୍ଟ୍ରକ୍ଚର 7ରେ ନଟ୍ର କିପରି ଭାବରେ ୟୁଜ୍ କରାଯାଏ, ସେଇଟା ଆମେ ଶିଖିବା। ତ ଆଜି ଆମେ ନଟ୍କୁ ୟୁଜ୍ କରିକି ଟ୍ରାନ୍ସଲେସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଧାରଣତଃ ନଟ୍ଟା ନୁହେଁ ପାଇଁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଯେପରି ଦେଇଛି, ତାହା ଗୋଟିଏ ବହି ନୁହେଁ। That is not a book. ଏଠାରେ ଯେଉଁ ନଟ୍ଟା ଲାଗିଛି, ସେଇଟା ନୁହେଁ ପାଇଁ ଲାଗିଛି, ହେଲା। ଏବଂ ନଟ୍ଟା କେଉଁଠି ଲାଗିଛି ନା ଯେଉଁ ଆମର ହେଲ୍ପିଂ ଭର୍ବ is ରହିଛି, is ପରେ ନଟ୍ର ୟୁଜ୍ କରାହେଇଛି। ଦେଖନ୍ତୁ, ତାହା ଗୋଟିଏ ବହି ନୁହେଁ। That is not a book. ଏଠି ଦେଇଛି ଦେଖନ୍ତୁ, ସେଇଟି ଗୋଟିଏ କଲମ ନୁହେଁ। ସେଇଟି ଇଂଲିଶ that. ତ That is not a pen. ଏଠାରେ ମଧ୍ୟ ଇଜ୍ ପରେ ନଟ୍ର ୟୁଜ୍ କରାହେଇଛି। ଏହା କମଳାର ଆମ୍ବ ନୁହେଁ। This is not Kamala's mango. ତାହା ସୀତାର ଟେବୁଲ ନୁହେଁ। That is not Sita's table. ଏହା ମୋ ବିଲେଇ ନୁହେଁ। It is not my cat. ତାହା ତୁମର ମାଛ ନୁହେଁ। That is not your fish. ଏହା ରାମର ଘୋଡ଼ା ନୁହେଁ। It is not Ram's horse. ତାହା ତୁମର ଗଛ ନୁହେଁ। That is not your tree. ତାହା ତାର ବା ସେ ଝିଅଟିର ବ୍ୟାଗ୍ ନୁହେଁ। That is not her bag. ତ ଏଠାରେ ଯେଉଁ ନଟ୍ର ୟୁଜ୍ କରାହେଇଛି, ସେ ସମସ୍ତ ୟୁଜ୍ କ'ଣ ନା ଇଜ୍ ପରେ ନଟ୍ର ବ୍ୟବହାର କରାଯାଇଛି। ଦେଖନ୍ତୁ, ଏଠାରେ ପ୍ରଥମେ ମଧ୍ୟ ଇଜ୍ ପରେ not ଲାଗିଛି, ସେକେଣ୍ଡରେ ବି ଇଜ୍ ପରେ not. ଏଠାରେ ଯେଉଁଠାରେ ସବୁ ଇଜ୍ ରହିଛି, ତାପରେ ନଟ୍ର ବ୍ୟବହାର କରାଯାଇଛି। ଏଠାରେ ଷ୍ଟ୍ରକ୍ଚର 7ର କେତେ ଗୁଡ଼ିଏ ଅନୁବାଦ କର ଦେଲା। ଏରା ସବୁ ଅନୁବାଦ କର, ପ୍ରାକ୍ଟିସ୍ କରିବ। ଏହା ସୀତାର ବ୍ୟାଗ୍ ନୁହେଁ। ଏଇଟି ହରିର ବାକ୍ସ ନୁହେଁ। ତାହା ମାଧବର ପେନସିଲ୍ ନୁହେଁ। ଏହା ମୋର ଚୌକି ନୁହେଁ। ଏହା ତୁମ ଜାହାଜ ନୁହେଁ। ଏଇଟି ଆମ ଘର ନୁହେଁ। ସେଇଟି ତାଙ୍କ ସ୍କୁଲ ନୁହେଁ। ଏଇଟି ଗୋଟିଏ ନଈ ନୁହେଁ। ସେ ଗୋଟିଏ ମୂଷା ନୁହେଁ। ଏବେ ଆମେ ନଟ୍ର ୟୁଜ୍ଟା ବୁଝିଗଲେ, କେଉଁଠାରେ ନଟ୍ର ୟୁଜ୍ କରାଯାଉଛି। ତ ଏବେ ଅନୁବାଦ କରିବାରେ ଆମର କିଛି ଅସୁବିଧା ହେବ ନାହିଁ।